ସୁନାମୁହି ସୋସାଇଟିରୁ ଅପ୍ରତିଦ୍ୱନ୍ଦ୍ୱୀ ସଭାପତି ଭାବେ ନିର୍ବାଚିତ ହେଲେ ମାନସ ସାହୁ। ନୟାଗଡ଼ ଜିଲ୍ଲା ଅଡ଼ଗାଁ ବ୍ଲକ ଅନ୍ତର୍ଗତ ସୁନାମୁହି ପଞ୍ଚାୟତ ହେଉଛି ବିଜେଡି ଗଡ଼ କୁହାଯାଉଥିବା ବେଳେ ସୋସାଇଟି ନିର୍ବାଚନ ଉପରେ ସମସ୍ତଙ୍କର ନଜର ଥିବାବେଳେ ଆଜି ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ସରିଛି। ଏହି ନିର୍ବାଚନରେ ସୁନାମୁହି ପଞ୍ଚାୟତର ବିଜେଡି ସଭାପତି ତଥା ପୂର୍ବତନ ସରପଞ୍ଚ ମାନସ ସାହୁ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଏଥିରେ 14 ଜଣ ଡାଇରେକ୍ଟରଙ୍କ ଗହଣରେ ବିଜୟ ଉତ୍ସବ ପାଳନ କରିଥିବା ବେଳେ ବହୁ ବିଜେଡି କର୍ମୀ ବାଜା ବାଣ ଫୁଟେଇ ଆନନ୍ଦ ଉଲ୍ଲାସର ସହିତ ଫୁଲତୋଡ଼ା ସହ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ନୂତନ ଭାବେ ନିର୍ବାଚିତ ହୋଇଥିବା ସୋସାଇଟି ସଭାପତି ମାନସ ସାହୁ ସ୍ଥାନୀୟ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଓ ବ୍ଲକ ଅଧ୍ୟକ୍ଷ ଲୋକନାଥ ସାହୁଙ୍କ ଆଶୀର୍ବାଦ ଓ ଭଲ ପାଇବା ରହିଥିବା ବେଳେ ସମସ୍ତ ଶ୍ରେୟ ଦେଇଛନ୍ତି। ଆଗାମୀ ଦିନରେ ଚାଷୀଙ୍କ ପାଇଁ ସାର, ବିହନ ସହ ଧାନ ବିକ୍ରିର ସମସ୍ତ ସୁବିଧା ସୁଯୋଗ ପ୍ରତି ଧ୍ୟାନ ଦେବାକୁ ଉଦ୍ୟମ କରିବା ପାଇଁ ସେ କହିଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ବିପିନ କୁମାର ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।